ହେଲା ଯେ।
2018 ମସିହାରୁ ଉଠାଜଳସେଚନ ପାର୍ବତୀଗିରି ନାଁରେ ଖୋଲା ହେଇଛି ଆମର ମୂଲପାଲି ଘାଟରେ। ଆଉ 1200 ହେକ୍ଟର ଜମିରେ ପାଣି ପାଇବାର କଥା, ଆଜି ସୁଦ୍ଧା ତାର କିଛି ବ୍ୟବସ୍ଥା ନାହିଁ। ଆମର ଜମି ସବୁ ଫାଟିକିରି ସରିଗଲାନ। ଆମେ ଚାଷୀମାନେ କାଣା ଖାଇମୁ? ଆମର ବୃତ୍ତି କାଣା ଅଛି ଆମର?
ଜଗବନ୍ଧୁ ସାହା, କିରିତମାଲ, ରେମତା ଜିପି। ଆମେ ବର୍ତ୍ତମାନ ଅଛୁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଠାରେ, ଯେ ବର୍ତ୍ତମାନ ସବୁ ତାଲା ବନ୍ଦ ଅଛି। ଆଉ ଟିକେ କାଟିଦେ। ଏ ତାଲା ପାର୍ବତୀଗିରି ଉଠା ଜଳସେଚନ ବର୍ତ୍ତମାନ ତାଲା ବନ୍ଦ ଅଛି। ଆଉ ଗତ 10-15 ଦିନ ହେଲାନ ଖେତ ମାନ ସବୁ ଶୁଖିଗଲାନ ଆଉ ଇଟା ଅଚଳ ଅବସ୍ଥାରେ ଅଛେ, ନାଇଁ ଚଲାବାର। ଯଦି ଏଛେନ୍ ବର୍ତ୍ତମାନ ଚଲେଇ ଯାଏତା ବେଲେ ଆମର ଏ ଦୁହି ପଞ୍ଚାୟତର ଯେନ୍ କିଛି ଜମି ମରୁଡ଼ିରୁ ଉଦ୍ଧାର ପାଏତା। ଆମେ ପ୍ରଶାସନକେ ନିବେଦନ କରୁଛୁଁ ଯେ କାଲି ଇତାର ପାର୍ବତୀଗିରି ଉଠା ଜଳ।